ସରକାରୀ ଛୁଟିକୁ ନେଇ ବର୍ତ୍ତମାନ ଆସିଛି କିଛି ନୂଆ ଅପଡେଟ୍। ରବିବାର ପରିବର୍ତ୍ତେ ଶୁକ୍ରବାର ଛୁଟିକୁ ନେଇ ହେଇଛି ଦାବି। ଏହାକୁ ନେଇ ବର୍ତ୍ତମାନ ଆସିଛି କିଛି ନୂଆ ଅପଡେଟ୍। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ, ଯାହା ଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକେଇବା। ରବିବାର ପରିବର୍ତ୍ତେ ଶୁକ୍ରବାର ସରକାରୀ ଛୁଟି ଘୋଷଣା ପାଇଁ ଛାତ୍ର ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହାକୁ ନେଇ ସେମାନେ ଅକ୍ଟୋବର 26ରେ ଏକ ବୟାନ ଜାରି କରିଥିଲେ, ଯାହା ଏବେ ସାମ୍ନାକୁ ଆସିଛି। ଚୁରାଚାନ୍ଦପୁରର ଯୁଗ୍ମ ଛାତ୍ର ସଂଗଠନ ଲିଫଲେଟ ବାଣ୍ଟି ଶୁକ୍ରବାର ସରକାରୀ ଛୁଟି ପାଇଁ ଦାବି କରିଥିଲେ। ସେମାନେ କହିଛନ୍ତି, ସେମାନେ ଠିକ ଭାବେ ପାଠ ପଢିବାକୁ ଚାହୁଁଛନ୍ତି। ଏଥିଲାଗି ଏକ ସଂକଳ୍ପ ପ୍ରସ୍ତୁତ ହୋଇଛି। ଏହା ଅନୁସାରେ ଆମେ ସରକାରୀ ଓ ଘରୋଇ ସଂସ୍ଥାନ ଏବଂ ସ୍କୁଲ ଗୁଡିକରେ ରବିବାର ପରିବର୍ତ୍ତେ ଶୁକ୍ରବାର ଛୁଟି ରଖିବାକୁ ଚାହୁଁଛୁ। ଅନ୍ୟପକ୍ଷରେ ଅକ୍ଟୋବର 27ରେ ରାଜ୍ୟର ମୁଖ୍ୟ ସଚିବ ବିନୀତ ଯୋଶୀ ଛାତ୍ର ସଂଗଠନର ଏଭଳି ନୋଟିସକୁ ଅବୈଧ ଘୋଷଣା କରି କହିଥିଲେ, ଏଭଳି ପ୍ରକାର ଦାବି ଜାଣିଶୁଣି କରାଯାଉଛି। ରାଜ୍ୟରେ ଅଶାନ୍ତ ପ୍ରସାରଣ ଏମାନଙ୍କ ଉଦ୍ଦେଶ୍ୟ। ରାଜ୍ୟବାସୀ ଏମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଅନ୍ୟପକ୍ଷରେ ମଣିପୁର ପୁଲିସ ଅକ୍ଟୋବର 27ରେ ଜବରଦସ୍ତ ଅସୁଲି କରୁଥିବା କେସିପି ସଂଗଠନର ପାଞ୍ଚ ସକ୍ରିୟ ସଦସ୍ୟଙ୍କୁ ଧରିଛି। ପୁଲିସ ମୁତାବକ ବିଷ୍ଣୁପୁର, କାକଚିଙ୍ଗ, ଇମ୍ଫାଲ ପଶ୍ଚିମ ଏବଂ ଇମ୍ଫାଲ ପୂର୍ବ ଜିଲ୍ଲାର ସୀମାଞ୍ଚଳରେ ସୁରକ୍ଷା ବଳ ତଲାସୀ ଅଭିଯାନ ଚଳାଇଥିଲା। ଏମାନଙ୍କ ଠାରୁ ଗୋଳା ବାରୁଦ, ପାଞ୍ଚଟି ମୋବାଇଲ ଫୋନ, ଏକ ବନ୍ଧୁକ, ୱାର ଡ୍ରେସ, ଜଙ୍ଗଲ ବୁଟ, ବୁଲେଟ ପ୍ରୁଫ ଜ୍ୟାକେଟ ଏବଂ 2090 ଟଙ୍କା ଜବତ ହୋଇଛି। ଅକ୍ଟୋବର 25ରେ ରାଜ୍ୟର କାକଚିଙ୍ଗ ପୁଲିସ ୱାଙ୍ଗୁ ଲାଇଫାମ ଅଞ୍ଚଳରେ ତଲାସୀ ଅଭିଯାନ ଚଳାଇ ବନ୍ଧୁକ ଓ ଗୋଳା ବାରୁଦ ଜବତ କରିଥିଲା। ବର୍ତ୍ତମାନ ଯାହା ବି କିଛି ଅପଡେଟ ଥିଲା, ମଣିପୁରର ଅପଡେଟଟି ଥିଲା।